ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତମର 365 ଡେ ବ୍ଲଗିଂ ଚ୍ୟାନେଲ୍ର 80 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଆଉ କାଣା କହେମି, ହାଲାକି ଆମର ତାମାନେ 365 ଡେ ବ୍ଲଗିଂ ଚ୍ୟାନେଲ୍ର ଏସିକି ତେସି ହିସାଲାନ ବୋଲ ଡେଲି ଡେଲି ବ୍ଲଗ୍ ଏକା ବନେଇ ନାଇଁ ପାରବାର୍, କାଣା କର୍ମା କହ ତ, ବୁଝିଲ କେଁ? କାମ ଧାମର ଲାଗି ଟିକେ ବିଜି ରହିଯିବାର ହଉଛେ ହୋ। ଆଉ ଆଜିର ବ୍ଲଗ୍ଟା ମାନେ ଷ୍ଟାର୍ଟିଂ ହଉଛେ ଆମର ଖେତ୍ ନୁ ଏକା। ଆଉ ଖେତ୍ ନୁ କାଏଁ ବୋଲେ ଆମର ଧାନ ଦାଇବାର ଅଛେ ଆଜି ଗାଡ଼ିରେ। ସେଟା ଦାଉଛେ ତାହେଲେ ଦେଖିପାରୁଥିବ, ଟିକେ ଟିକେ ଦିଶୁଥିବା। ତ କେତେବେଲେ ଆମର ଖେତ୍କେ ଯିବା ଯେ କିଏ ଜାନେ ଭାଇ। ଆଉ ଇ ଗାଡ଼ି ଲାଗି ଖାଲି 2 ଦିନ ହେଲାନ ମାନେ ମୋର୍ କାମ ଧାମ ସବୁ ଛାଡ଼ିକି ତାର ପଛେ ପଛେ ଯିବାକେ ପଡୁଛେ ଭାଇ, ବୁଝିଲ କେଁ? ହେନ୍ତା ହେସି ହେଲା। ଯଦି ଗାଡ଼ି ସାଙ୍ଗେ ସାଙ୍ଗେ ନାଇଁ ଯିବା ବୋଲେ ନାଇଁ ଧାନ ଅଲଗା ଲୋକଟା ପଲେଇ ଯିବେ। ତ ଧାନ ଯଦି ସରିଗଲେ କାଣା ହେବା କି ଟେନ୍ସନ୍ ଖତମ୍ ହେଇଯିବା କି ନି ହୋ। ଏତର ସବୁ ନିଜର ଉପରେ ଭରା ଭରି କରି ଶୁଖେ ମାନେ ଶୁଖେ ଶୁଖାରେ ଭରା ଭରି କରି ବିକିଦେଲେ ଟେନ୍ସନ୍ ଖତମ୍ ବଲ। ତ କେନ୍ତା କେନ୍ତା ଧାନଟା ଦାଇ ଦେଲେ ପୁରା ଭଲସେ ଟେନ୍ସନ୍ ଫ୍ରି ହିସାବରେ ରହିବାର ହେତା, ଭଲସେ ବ୍ଲଗ୍ ଫ୍ଲଗ୍ ବନେଇ ହେତା, ବାକି ନାଇଁ ହେବାର। ବାକି ଆଜିକା ଲାଗୁଛେ ଧାନ ଦାଇ ଦେବେ ଆଜିକା ବୋଲ। ତ ଦେଖୁଁ କାଣା ହଉଛି ଆଗକେ। ଆଉ ସୋ ଗାଇସ୍, କାଣା କହିଲେ ଅଛେ ଦୁଃଖର କଥା, ମାନେ ଦେଖ 45 ମିନିଟ୍ ଘଣ୍ଟେ ପାଖାପାଖି ହେଇଗଲାନ, ସେନର ଧାନ ଏତେବେଲେ ତ ଦାଇ ନାଇଁ ସାରବାର୍ ତେଲ। ତାପରେ ସେନର ଧାନ କେତେବେଳେ ଦାଇ ସାରବେ, ଫେର୍ ଆମର୍ ଖେତ୍କେ କେତେବେଳେ ଆସବେ କି କେନ୍ତା କରବେ ଯେ କିଏ ଜାନେ, ବୁଝିଲ କେଁ? ଆଜିର ଦିନଟା ପୁରା ସୁପର ଟୁପର ବୋରିଂ ହିସାବରେ କଟଲାନ ବୋଲ। ତ ଟାଇମ୍ ପାସ୍ କରବା ଲାଗି ଏଇଟା ବାଦାମ ପକୋଡ଼ା ଆଣିକି ରହିଛେ ଚାରିଟା, ମାନେ ଦୁଇଟା ବାଦାମ ପକୋଡ଼ା ଅଛି ହୋ, ଆଉ ଗୋଟେ ସାଧା ବାଦାମ ଯେନ୍ଟା କି ସେଟା ଦୁଇଟା ଅଛି ହେଲା। ତ କାହାକେ ମୋର୍ ଭଳିଆ ବାଦାମ ପକୋଡ଼ା ପସନ୍ଦ ଯେ କହେବ, କମେଣ୍ଟ କରବ। ମୋତେ ବାଦାମ ପକୋଡ଼ା ଆଉ ଚୁଡ଼ା ବହୁତ ଭଲ ଆସେ ବୋଲ। ତ କୁରକୁରେ ଅପେକ୍ଷା ଏସବୁ ଜିନିଷ ଭଲ ଆସୁଛି, କୁରକୁରେ ଟିକେ ଏତେ ପସନ୍ଦ ନା ଲାଗେ। କମେଣ୍ଟ କରବ ଆଉ ଜାନମି କମ୍ ସେ କମ୍ କିଏ ମୋର୍ ଏନ୍ତା ବାଦାମ ପକୋଡ଼ା ପସନ୍ଦ କରସ ବୋଲିକରି। ତ ଆଜିର ଦିନଟା ଏନ୍ତା ହିସାବରେ କଟବା ଭାଇ, ବୁଝିଲ କେଁ? ଏଥିର୍ଲାଗି ଭଲସେ ବ୍ଲଗ୍ ବନେଇ ନାଇଁ ପାରବା, ଏଇଟା 2 ଦିନ 3 ଦିନ ହେଲା ବ୍ଲଗ୍ ବି ପୋଷ୍ଟ ନାଇଁ କରବାର୍ ତେଲ। ସୋ ଗାଇସ୍, ଫାଇନାଲି ଏବେ ଯାଇ ଆମର ଖେତ୍କେ ଗାଡ଼ି ଲାଗଲା ହୋ। ଆଉ ଦେଖ ସକାଲୁ ଆଇଥିଲି, ମାନେ 8-9 ବଜେ ନୁ ଆସିଲି ନ, ଇହାଦେ ଯେ ତାର ମାନେ 1:30 ବାଜିଲାନ ହେଲା, 1:30 ବଜେ ଯାଇ ଆମର ଖେତ୍କେ ଗାଡ଼ି ଲାଗୁଛେ। ତ ଜାଣା ହେବା ହଉ ଆଉ ଦେଖମା। ସୋ ଫାଇନାଲି ଧାନ କଟା ସରିଗଲା ବୋଲ ତ ଇହାଦେ ଘରକେ ଯିବାର ଅଛେ ଆଉ ଧାନ ଗଦାବାର ଅଛେ। ଦେଖ ଏତ୍କି ଧାନ ହେଲା। ତୁମେ ଟ୍ରାକ୍ଟରରେ ଆସ, ମୁଇଁ ବାଇକ୍ରେ ଆସୁଛେ। ପୁରା ଫୁଲ୍ ଟିରବେ ଧାନ ହେଇଛେ ବୋଲ ତ, ମାନେ ପଡ଼ି ପୁଡ଼ା ଯିବା କି କେନ୍ତା କିଏ ଜାନେ ବୋଲ ତ। ଜାଗାଟା ଟିକେ ଡେଞ୍ଜର ହେଇଛେ ସେ ଜାଗାଟା, ବୋଲେ ପଡ଼ବା କି କେନ୍ତା କିଏ ଜାନେ। रहने दो क्या? रहने दो। So good afternoon everyone. Finally ଧାନ ଦେବା ଟେନ୍ସନ୍ ଖତମ୍ ହେଇଗଲା ହୋ। ଆଉ କାଣା କହିଲେ ଅଛେ ଦେଖ, ବାଦଲିଆ ପାଗ କରୁଛେ ଇହାଦେ। ବାକି ଆଜି ଦିନ ଭର ତାର ମାନେ ବାଦଲିଆ ଖରା ଯେନ୍ ଲେଭେଲରେ କରୁଥିଲା, ଯେନ୍ତା ହିସାବରେ କରୁଥିଲା ଭାଇ, ନାଇଁ କହ, ସହି ନାଇଁ ହଉଥାଏ। ମୁଇଁ ଖାଲି କେନ୍ତେ କେନ୍ତେ କରି ମାନେ ଖେତୁ ଘରକେ ପହଞ୍ଚିସି ବୋଲୁଥିଲି ବୋଲ ତ। ଆଉ ହେଟା ଧାନ ଦେଇ ସାରିଲା ପରେ ଏଟା ଦେଖ ଧାନ ଗଦାଲୁ ଇ ଜାଗାରେ, ଧାନ ଗଦେଇ ସାରିଲୁ। ଆଉ ତାର ମାନେ ଗାଧି ଖାଇକରି 2 ଘଣ୍ଟା ଶୋଇଲି। ଆଉ ଏଇଟା ଫେର୍ ଇଭିନିଂରେ, ଇଭିନିଂ ବୋଲେ ଆଫ୍ଟରନୁନ୍ରେ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛେ, ବୁଝିଲ କେଁ? ବାକି ଆଜିକା ଖରା ପୁରା ବହୁତ ମାନେ ଭୟଙ୍କର ହିସାବରେ କରୁଥିଲା, ଆଉ ଝାଲ ତ ବହୁତ ଦଉଥିଲା ଆପଣ ତ। ଇହାଦେ ତ କିଛି କାମ ଧାମ ନାଇଁ। ତ ଆଜିକା କାଣା ଭାବିଛେଁ କି ମୁଇଁ ଖେତ ଆଡ଼େ ଟିକେ ଯିମି ବୋଲି ଭାବିଛେଁ ହୋ। କାଏଁ ଯେ ବୋଲେ କାଲକେ ତାଲ ଖାଇ ଯିବାର ଅଛେ। ତ ଯାଏସିଁ ଆଜି ଗୋଟେ ଭଲ୍ ତାଲ ଗଛ ଗୋଟେ, ଯେନ୍ କି ବେଶୀ ବେଶୀ ତାଲ ଫଲିଥିବା ଆଉ ଯେନ୍ ତାଲ ଗଛ କି ତାଲ କାଟି ହେବା, ହେନ୍ତା ତାଲ ଗଛ ଗୋଟେ ଯିମି ଆଉ ଖାଇମି ବୋଲ ତ। ଆଉ ପିଲାମାନଙ୍କୁ କହୁଛେଁ ହୋ ଯେ କିଏ ବାହାରି ନାଇଁ ପାରବାର୍, ସମସ୍ତେ ନିଜ ନିଜର କାମ ଧାମରେ ବିଜି ରହୁଛନ୍। ତ ସମସ୍ତଙ୍କୁ ସାଙ୍ଗେ ନେଇକରି ଯିମି ବୋଲେ ଫେଲ୍ ହେଇଯିବା, ବୁଝିଲ କେଁ? ହେଥିର୍ଲାଗି ଏକଲା ଯିମି ଏକା, ଆର୍ ଏକଲା ଯିମି, ବହୁତ ତାଲ ଖାଇମି ଆଉ ଧରିକିରି ଆଇମି, ଆର୍ ଆୟାନକେ ଗୁଟେ କେଣା ଦେମି ନାଇଁ କେଁ? ଆଉ ପ୍ରୀତି କେନେ ଦଉ।
ସୋ ଗାଇସ୍, ଫାଇନାଲି ଖେତ୍କେ ବି ପହଞ୍ଚି ଗଲି। ଆଉ ଦେଖି ପାରୁଥିବ ମୋର୍ ସବୁଆଡ଼େ ମାନେ ଚାରି ସାଇଡ଼୍ ଦେଖ, ଖାଲି ତାଲ୍ ଗଛ ମାନେ ଅଛେ। ଇନେ ବି ଦେଖ କେତେଟା ତାଲ୍ ଗଛ ଅଛେ, ଇ ଜାଗାରେ କେତେଟା ତାଲ୍ ଗଛ ଅଛେ, ହେଲା, ସେ ଜାଗାରେ ବି ତାଲ୍ ଗଛ ଅଛେ, ସବୁଆଡ଼େ ହେଲା। ଆମର୍ ଗାଁନେ କେନ୍ ଗଛ ଥାଉ କି ନାଇଁ ଥାଉ ଭାଇ, ତାଲ୍ ଗଛ ଯାହାକେ ଯେତେ କେତନି କେତେ ତାଲ୍ ଗଛ ଅଛେ, ହେଲା। ବାକି ସବୁ ତାଲ୍ ଗଛ ଡେଙ୍ଗା ଡେଙ୍ଗା ଅଛେ ହୋ, ଉପରେ ତାଲ୍ ଗଛ ମାନେ ହିଁ ଡେଙ୍ଗା ଥିସି ବଲ ତ, ବାକି ସବୁ ତାଲ୍ ଗଛ ଉପରେ ଉପରେ ଅଛେ। ଟିକେ ଛୋଟ ତାଲ୍ ଗଛ ହେଲେ କାଣା ହେବା କି ଲାଠିରେ ଟିକେ କାଟି ହେବା ପହଞ୍ଚେଇ ବଲ ତ, ନାହେଲେ କାଟି ନାଇଁ ହୁଏ, ବେକାର ହେଇଯିବା। ହେଥିର୍ଲାଗି ଇ ଗୁଟେ କାରଣ ଲାଗି ଏକା ନାଇଁ ଗଛ ଦେଖବାର୍ ଲାଗି ଆଜି ଆସିଛେ, ବୁଝିଲ। ଆଉ ଏନେ ଯେତ୍କି ବି ତାଲ୍ ଗଛ ଅଛି, କେନ୍ସି ତାଲ୍ ଗଛରେ କାଟି ନାଇଁ ହୁଏ ବଲ ତ, ସବୁ ଡେଙ୍ଗା ଡେଙ୍ଗା ଅଛି। ତ ଯାଏସି ଆମର ବରଗଛ ମାନଙ୍କୁ ଆଉ କେନ୍ କେନ୍ ଗଛ ମାନଙ୍କୁ ଲାଗି ନାଇଁ ଥିସି ତାଲ୍ ଗଛ ମାନେ, ତ ହେନ୍ତା ତାଲ୍ ଗଛ ମାନଙ୍କୁ ସୁବିଧା ହେସି କାଟବାର୍ ଲାଗି। ଗଛକେ ଚହିର୍ କାଟବ ନା ବୋଲେ ଲାଠି ବି ପହଞ୍ଚି ଯାଏସି। ତ ଦେଖ୍ସି ଆଗେ ଆର୍ କେନ୍ କେନ୍ ତାଲ୍ ଗଛ ଅଛି କେଁ। ତ କାଣା କହିଲେ ଅଛୁ, ସବୁଆଡ଼େ ବୁଲିଦେଲି ବୋଲ ତ, ବାକି ଗୁଟେ ବି ତାମାନେ ଛୋଟ ତାଲ୍ ଗଛ ନାଇଁନ। ଛୋଟ ତାଲ୍ ଗଛ ମାନେ ଅଛେ ଯେନ୍ତିକି ତାଲ୍ ନାଇଁ ଫୁଲି। ବାକି ଏଠାନେ ଦେଖ ଖେଜୁର ଗଛ ମାନେ ଦୁଇଟା ଅଛି, ଯେନ୍ କି ପୁରା ଖେଜୁର ମାନେ ସବୁ ତ ନାଇଁ ପାଚବାର୍ ତାଲ୍, ବାକି ଅଧା ପାଚି ପାଚି ପଡ଼ିଛେ। ତ ଗୁଡ଼ାଦୁ ବାଗିର ବେଟଲି ନ ହେଲା, ସେ ଗାମଚାରେ ଗୁଡ଼ାଦୁ ବାଗିର ବେଟଲି ନ। ଏ ଦେଖ, ଗାମଚାରେ ଖେଜୁରଟା ଗୁଡ଼ାଦୁ ବାଗିର ବେଟିଛେ ବୋଲ ତ। ଆଉ ବାକିଟା ମାନେ ଫେର୍ ପଡ଼ିଛେ, ଦେଖ କେତନି ଖେଜୁର ପଡ଼ିଛେ। ତ ଏସବୁ ବେଟମି, ଘରକେ ନେମି, ଘରେ ସମସ୍ତଙ୍କୁ ଦେମି, ସମସ୍ତେ ମିଶିକି ଖାଇମୁ, ହେଲା। ସୋ ଆଜ୍ଞା, ବେଲ୍ ବି ବୁଡ଼ି ଗଲାନ ହୋ। ତ ଏତ୍କି ବାଗିର ଖେଜୁର ବେଟଲି, ଦେଖ ଏତ୍କି ଖେଜୁର ବେଟଲି। ଆଉ ଜହ ବେଲ୍ ରହବ ବୋଲେ ଏନେ ଭଲ୍ ନାଇଁ ଆସେ, ବୁଝିଲ। କାଏଁ ଯେ ବୋଲେ ଇନେ ଦେବତା ଫେବତା ବାହାରୁନ୍ କି ନାଇଁ ବାହାରୁନ୍, ଇ ଜାଗାରେ ନାଇଁ କୁଲିଆ ମାନେ ବହୁତ ରଡ଼ସନ୍। ଆର୍ ଏବେ ବି ତାର୍ ମାନେ ଚଢ଼େଇ ମାନେ କାଣା ଯେ ସେ ସାଇଡ଼୍ ବହୁତ ରଡ଼ୁଛନ୍ ବୋଲ ତ। ସୋ ଏତ୍କି ଥିଲା ଆଜିର ଭ୍ଲଗ୍। ଆଉ କାଣା କହିଲେ ଅଛେ, ଏନ୍ତା ଏକା ବେକାରେ ବେକାରେ ଦିନ କଟୁଛେ ହୋ, କାମ ଧାମ ବି ନାଇଁ ଯିବାର ଏଟା 2 ଦିନ ହେଲାନ, ଆଉ ଭ୍ଲଗ୍ ବି ନାଇଁ ବନାବାର୍। ଆଜି ଏଇଟା ତାର୍ ମାନେ ବହୁତ ଦିନ ବାଦ, 2-3 ଦିନ ବାଦ ମାନେ ଆଜି ଭ୍ଲଗ୍ ବନାଲି ଏଇଟା। ତ ବେଶୀ କିଛି ନାଇଁ କହେନ। ଯଦି ଆଜିର ଭ୍ଲଗ୍ ଭଲ୍ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଗୋଟେ ପ୍ୟାରା ସା ଭ୍ଲଗ୍ରେ, ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।